ସମସ୍ତ ଆଇଏମ୍ସିଆନ୍ ବନ୍ଧୁମାନଙ୍କୁ ଗୁଡ ଆଇଏମ୍ସି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କିଡନୀ ଫେଲିୟର ପେସେଣ୍ଟ, ଯେଉଁମାନଙ୍କର ପ୍ରୋଟିନ୍ ଲିକେଜ୍ ହେଉଛି, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆପଣ ଆଇଏମ୍ସି ପ୍ରଡକ୍ଟକୁ ନେଇ କେମିତି ତାଙ୍କୁ ସହଯୋଗ କରିପାରିବେ, ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। ଯଦି ଦୀର୍ଘ ଦିନ କୌଣସି ବଡ଼ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ରୋଗୀକୁ ସେଇ ହସ୍ପିଟାଲ ଫେରେଇ ଦେଇଛି, ଆଉ କେବଳ ଡାୟାଲିସିସରେ ଜୀବନ ସାରା ରହିବାକୁ ହବ, ଆଉ କିଛି ଉପାୟ ନାହିଁ ବୋଲି କହୁଛି, ସେ ସମୟରେ ସେଇ ରୋଗୀ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରି ପ୍ରତି ମୁହୂର୍ତ୍ତରେ ମରୁଛି। ତ ଏଇ ଭୟାବହ ପରିସ୍ଥିତିରୁ ତାକୁ ରକ୍ଷା କରିବା ପାଇଁ ଆପଣମାନେ ବା ଆମେ ଉଦ୍ୟମ କରିବା ନିହାତି ଜରୁରୀ। ଯେଉଁ ପେସେଣ୍ଟର କ୍ରିଟିନାଇନ୍ ବଢ଼ିଯାଉଛି, ୟୁରିଆ ବଢ଼ିଯାଉଛି, ସୁଗର ଲେଭେଲ ବହୁତ ବଢ଼ିଯାଉଛି, ସେମାନଙ୍କୁ ଆଇଏମ୍ସି କମ୍ପାନୀର ଶ୍ରୀତୁଳସୀ ସକାଳେ 4 ବୁନ୍ଦା, ଉପରବେଳେ 4 ବୁନ୍ଦା ନଖ ଉଷୁମ ପାଣିରେ ମିଶାଇ ଦିଅନ୍ତୁ। ହାର୍ବାଲ ଗୋମୁତ୍ର 20 ମିଲିଲିଟରରେ 60 ମିଲିଲିଟର ପାଣି ମିଶାଇ ସକାଳେ ଜଳଖିଆ ଖାଇବା ଆଗରୁ ଆଉ ରାତି ଖାଇବା ପରେ ଦିଅନ୍ତୁ। ହିମାଲୟନ ବେରି 20 ମିଲିଲିଟରରେ 250 ମିଲିଲିଟର ଉଷୁମ ପାଣି ମିଶାଇ ସକାଳେ ଜଳଖିଆ ଖାଇବା ଆଗରୁ ଆଉ ରାତି ବା ସନ୍ଧ୍ୟାରେ ଖାଇବା ପରେ ଦିଅନ୍ତୁ। ହ୍ୱିଟ୍ ଗୋଲ୍ଡ ଟାବଲେଟ୍ ଦିନରେ ଗୋଟିଏ, ରାତିରେ ଗୋଟିଏ ଉଷୁମ ପାଣି ସହିତ ଖାଇବା ପରେ ଦିଅନ୍ତୁ। ହାର୍ବାଲ ୟୁରିନର୍ମ ଟାବଲେଟ୍ ଦିନରେ ଗୋଟିଏ, ରାତିରେ ଗୋଟିଏ ଖାଇବା ପରେ ଦିଅନ୍ତୁ। ଆପଣ ଲଗାତାର ଏହି ପ୍ରକ୍ରିୟା 15 ଦିନ କରନ୍ତୁ। ତାପରେ ଦେଖିବେ ସେଇ ରୋଗୀଙ୍କର ଯଦି ପାଦ ଫୁଲି ଯାଇଥାଏ, ସେ ଫୁଲା କମିଯିବ, ମୁହଁ ଫୁଲିଥାଏ, ସେ ଫୁଲା କମିଯିବ, ତାଙ୍କର ସୁଗର ଲେଭେଲ କମିଯିବ, ତାଙ୍କର ୟୁରିଆ କମିବ। କିନ୍ତୁ କ୍ରିଟିନାଇନଟା ତତ୍କ୍ଷଣାତ୍ କମିବନି, ସେ କମିବା ପାଇଁ ବହୁତ ସମୟ ନେବ, କିନ୍ତୁ ବାକି ସବୁ ଧୀରେ ଧୀରେ କମିବ। ଏଇଠୁ ଆପଣ ଜାଣିବେ ରୋଗୀ ଇମ୍ପ୍ରୁଭ କରୁଛି। ଏଣୁ ସେ ରୋଗୀକୁ ଭୟଭୀତ ହେବାକୁ ଦିଅନ୍ତୁନି, ତା ମନରେ ବିଶ୍ୱାସ ଜନ୍ମାନ୍ତୁ। ଆଇଏମ୍ସି ପ୍ରଡକ୍ଟ ଦ୍ୱାରା ଅନେକ ରୋଗୀ ଠିକ୍ ହେଇସାରିଲେଣି, ଏଇ ବିଶ୍ୱାସ ତାଙ୍କର ଜନ୍ମାନ୍ତୁ। କ୍ଲିନିକରେ ଏଇ ଚିକିତ୍ସା ଦ୍ୱାରା ଅନେକ କିଡନୀ ରୋଗୀ ସୁସ୍ଥ ହେଇସାରିଲେଣି। ଏଣୁ ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ବିଶ୍ୱାସର ସହିତ ଆଇଏମ୍ସି ପ୍ରଡକ୍ଟକୁ ବ୍ୟବହାର କରନ୍ତୁ ଓ କିଡନୀ ରୋଗୀମାନଙ୍କର ସହାୟ ହୁଅନ୍ତୁ। କିଡନୀ ରୋଗୀଟି ଭଲ ହେଇଯିବା ପରେ ତା ପରିବାରର ଶୁଭେଚ୍ଛା ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ତା ପରିବାର ଯେଉଁ ମଙ୍ଗଳ କାମନା କରିବ, ତା ଦ୍ୱାରା ଆପଣଙ୍କର ବି ମଙ୍ଗଳ ହେବ। ସମାଜର ମଙ୍ଗଳ କାର୍ଯ୍ୟରେ ଆପଣମାନେ ବ୍ରତୀ ହୁଅନ୍ତୁ, ଏଇ ଆଶା ଓ ଆକାଂକ୍ଷାର ସହ ରହୁଛି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା।